ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ର ର ର, ମୁଁ ଟିକେ ବାଁ ପଟକୁ ପଳୁଏ ର।
କିରେ?
ଆଉ ଇଏ ରାସ୍ତାଘାଟ ଯୋଉ ଭଳିଆ ମରଣ ଯନ୍ତା ହେଲାଣି, ଡାହାଣ ପଟରେ ଚାଲିବାକୁ ଡର ଲାଗୁଛି।
ହଁ, କିରେ, ଏତେ ଡରୁଛୁ କାହିଁକି? ସହର ସଂଖ୍ୟା ବଢୁଛି, ଆଧୁନିକରୁ ଆହୁରି ଆଧୁନିକ ହଉଛି, ତା ସାଙ୍ଗକୁ ଟ୍ରାଫିକ ନିୟମ ବି ହଉଛି, ତା ସାଙ୍ଗକୁ କଟକଣା ମଧ୍ୟ ବଢୁଛି।
ସବୁ ତ ହଉଛି, ହେଇକି ହଉଛି କଣ?
ଆଉ ହଉଛି ପରା, ଦୁର୍ଘଟଣା ସଂଖ୍ୟା କମୁଛି।
ଏଗୁଡ଼ା ସବୁ ବାସ୍ଫୋଟ କଥା ନା, ଏଗୁଡ଼ା ଭଲ କଥା ନା?
କିଏ ବାହାସ୍ଫୋଟ ମାରୁଛି?
ଆଉ କିଏ ମାରୁ କି ନ ମାରୁ, ମୋ ଆଗରେ ତ ତୁ ମାରୁଛୁ।
କଣ ଏ କଥା ଗୁଡାକ ବାହାସ୍ଫୋଟ କଥା?
ହଁ, କାହିଁକି ନା ଏଇ ଯୋଉ ହେଭି ଗାଡ଼ିର ବେପରୁଆ ଡ୍ରାଇଭର, ସେ କେତେ ଯେ ଜୀବନ ନଉଛନ୍ତି ସେ ହିସାବ ମୋ ପାଖରେ ନାହିଁ।
ହଁ, ନାଇଁ ତ କହୁଛୁ କାହିଁକି?
ଯାହା ଦେଖୁଛି ତାହା କହୁଛି। ଏ ପଳାଶୁଣି ସିରିଜ ଦୁର୍ଘଟଣା ତାର ଗୋଟେ ତାଜା ଉଦାହରଣ।
ଓହୋ, ଏ ଗୋଟିଏ ଆକ୍ସିଡେଣ୍ଟ କଥା କହୁଛୁ?
ତୁ ଯେମିତି କହୁଛୁ, ପୋଲିସ ପ୍ରଶାସନ ସେମିତି କହିଦେଇ ପାରନ୍ତି ଯେ ଇଏ ଗୋଟେ ଘଟଣା, କିଛି ବଡ଼ କଥା ନୁହେଁ।
ହଁ,
କିନ୍ତୁ ମୋ ଜାଣିବାରେ ରାଜ୍ୟରେ ପ୍ରତିଦିନ ଏମିତିଆ ଘଟଣା ଘଟୁଛି।
ଆଚ୍ଛା, ଏଥିପାଇଁ ଆମେ କାହାକୁ ଦୋଷ ଦେବା?
ପ୍ରଥମ ଦୋଷ ହେଲା ଯୋଉ ଲୋକାଲ ମାଲିକଙ୍କର ଜାତୀୟ ହାଇୱା ଗାଡ଼ି ରାସ୍ତା ଉପରେ ଯେତେବେଳେ ଯାଉଛନ୍ତି, ଓ ଭୟ ସୃଷ୍ଟି କରିକି ଯାଉଛନ୍ତି।
ହଁ, ଭୟ ସୃଷ୍ଟି କଣ କଲେ ମ?
ଆଉ ତୁ କ'ଣ କିଛି ଜାଣିପାରୁନୁ? ଯୋଉ ହାଇୱା ଗୁଡ଼ାକ ସବୁ ବାଲି, ଗୋଡ଼ି, ମାଙ୍କଡ଼ା ପଥର ନେଇକି ରାସ୍ତାରେ ଯାଉଛନ୍ତି, ସେମାନଙ୍କର ମତିଗତି କିଛି ଠିକ ଅଛି?
ମତି ଗତି କଣ ମୁଁ ତ ବୁଝିପାରୁନି।
ମତି ହେଲା ଡ୍ରାଇଭରର ମାନସିକତା, ଆଉ ଗତି ହେଲା ସେ ଯୋଉ ସ୍ପିଡରେ ଗାଡ଼ି ନଉଛନ୍ତି।
ହଁ ହଁ,
ସେଇଆକୁ ଦେଖିଲେ ତୁ ସବୁ ଜାଣିପାରିବୁ।
ଆଉ ଛୋଟ ଗାଡ଼ିଟା ତ ଏମିତି ହଉଛନ୍ତି, ଆଉ ବଡ଼ ଗାଡ଼ି କଣ କହିବା?
ଛୋଟ ଗାଡ଼ି କାହିଁକି ହଉଛନ୍ତି? ବଡ଼ ଗାଡ଼ି ଠାରୁ ଶିଖିକି ଛୋଟ ଗାଡ଼ି ହଉଛନ୍ତି।
ତାହେଲେ କଣ ବଡ଼ ଗାଡ଼ିର ସବୁ ଦୋଷ?
ଆଉ ଗୋଟେ ଲଗାତାର ହର୍ନ ବଜେଇକି ଭୟ ସୃଷ୍ଟି କରିବା, ଆଗ ଗାଡ଼ି ପଛକୁ ସଟେଇକି ପୁରା ଗାଡ଼ିକି ଲଗେଇଦବା, ଥିବେ ଥିବେ ଏ ଲେନ୍ରୁ ସେ ଲେନ୍କୁ ଚେଞ୍ଜ କରିଦେଇକି ଚାଲିଯିବା, ଏଗୁଡ଼ା କ'ଣ ସବୁ ଭୟ ସୃଷ୍ଟି କରିବା ନୁହଁ?
ଏଗୁଡ଼ା ତାହେଲେ ଏମିତି ଉତ୍ପାତ କାହିଁକି ହଉଛନ୍ତି?
ଇଏ ସବୁ ଭାବୁଛନ୍ତି ଏ ସଡ଼କଟା ୟାଙ୍କ ବୋପାଙ୍କର, ଆଉ ଲୋକାଲ ଗାଡ଼ି ମାଲିକଙ୍କ ତାଉରେ ତାଙ୍କ ଡ୍ରାଇଭରଙ୍କର ବି ତାଉ।
ହଁ, ସିଏ ଭାବୁଥିବେ ଆମ ବାବୁଙ୍କର ସବୁଠି ହାତ ଅଛି, ଆମର କଣ ହବ?
ତେଣୁ ସିଏ ଫୁଲ ଡ୍ରାଇଭର ହଉ, ହାଫ ଡ୍ରାଇଭର ହଉ, ତାକୁ ବୟସ ହେଇଥାଉ ନ ହେଇଥାଉ, ସିଏ ନିଶା ଖାଇକି ଗାଡ଼ି ଚଲଉଥାଉ କି ନ ଚଲଉଥାଉ, ତାକୁ ମାଲିକ ତାଙ୍କର ଗାଡ଼ି ଧରି ଦଉଛନ୍ତି।
ହଁ ହଁ ପରା, ହଁ ହଁ ହଁ, ଏଇ ଯୋଉ ପଳାଶୁଣି ଯୋଉ ଦୁର୍ଘଟଣା ହେଲା, ସେ ଡ୍ରାଇଭରର ଫଟୋ ବାହାରିଥିଲା, ମୁଁ ଦେଖିଛି।
ହଁ, କଣଟା ଦେଖିଛୁ?
ଏଡି ଟିକେ ମେଞ୍ଚର ଟୋକା ଭଳିଆ ଦେଖା ହଉଛି, ସେ ଏଡେ ବଡ ଗାଡ଼ିଟାକୁ ଚଲଉଛି।
ଖାଲି ସେତିକି ନୁହେଁ, ସେ ମେଞ୍ଚଡ଼ ଟୋକା ଗୋଟେ ପୋଲିସ ବାବୁକୁ କହୁଥିଲା, ସେ କାଳେ ନିଶାରେ ଥିଲା, ଜାଣିପାରିଲାନି, ଚଢ଼ି ଚାଲିଗଲା।
କାଇଁ ଏଇ କଥାଟା ତ ପୁଲିସ ବାଲା କହୁନାହାନ୍ତି।
ତା ଭିତରେ କ'ଣ ଅଛି କିଏ ଜାଣିଛି?
ହଁ ପରା, କିନ୍ତୁ ଗୋଟେ ନିରୀହ ନିର୍ଦ୍ଦୋଷ ଲୋକର ଜୀବନ ଚାଲିଗଲା ନା, ଆଉ ସେ କ୍ଷତି କଣ ଭରଣା ହବ?
ହଁ, ଭରଣା ହବ, ସେ କ୍ଷତି ଯିଏ ସହିଛି ସେ ଜାଣିଛି।
ଆଚ୍ଛା, ଏଥିପାଇଁ ଦାୟୀ କିଏ?
ଦେଖୁନୁ, ସବୁ କଥା ଶୁଣି ସାରିବା ପରେ ପୁଣି ମତେ ପଚାରୁଛି ଏଥିପାଇଁ ଦାୟୀ କିଏ?
ମତେ ଲାଗୁଛି ପୋଲିସ ଆଉ ପ୍ରଶାସନର ଢିଲାପଣ ପାଇଁ ଏତେ କଥା ସବୁ ହଉଛି। ଆଚ୍ଛା, ଏ ପରିବହନ ବିଭାଗ କରୁଛି କଣ?
ସିଟ୍ ବେଲ୍ଟ ଯିଏ ନ ବାନ୍ଧିଛି ତାଠାରୁ ଫାଇନ କାଟୁଛି ପରା।
ଆହେ, ସବୁ ବଡ ଗାଡି ଡ୍ରାଇଭରଙ୍କର ଲିଷ୍ଟ ତିଆରି କର, ତାଲିମ ନ ପାଇ କିଏ ଡ୍ରାଇଭର ତାକୁ ଗୋଡେଇ ଗୋଡେଇ ଧର, ଦକ୍ଷତା ତାର ଅଛି କି ନ ଅଛି ଥରୁଟେ ପରୀକ୍ଷା କର, ଆଉ ସବୁ ଥାଇ ଯଦି ମଦ ସେ ପିଇଛି ତା ଲାଇସେନ୍ସ କ୍ୟାନସଲ କର।
କର। ହଁ, ବାସ୍, ସେମିତି ହେଲେ କେଜାଣି ସମ୍ଭାବନା ଅଛି ବହୁ ମାତ୍ରାରେ ଦୁର୍ଘଟଣା କମିବାର।
ହଁ, ରଖ।
ତେଣୁ ଦେଖ ଖବର, ରଖ।